Audio Jungle.
କିଛି ମିଳିବନି ଭାଇ, ଆମେ ଆଜି ଆସିଲୁ ପଳେଇବୁ, ଦେଇ ଦେଇ ପଳେଇବୁ, ଆଉ ଧରା ଛୁଆଁ ଦେବୁନି। କାରଣ ତମେ ତ ଭୁଲ, ଆମେ କାହିଁ ଆସିବୁ ଏଠିକି? କଥା କଣ ବୁଝୁଛ? ଭାଇ ବି ସେଇ କଥା କହୁଛନ୍ତି। ତମରି ଭଳିଆ ଗୋଟେ ଜିନିଷ ଗୋଟେ ଥିଲା ଆଉ ଗୋଟେ ଗାଁରେ, ଟିକରପଡ଼ା ଆଡ଼େ। ସେମାନେ ଆମେ ଯେତେବେଳେ ଡାକୁଥିଲୁ ଅନୁଗୁଳ ଆସୁଥିଲେ, 50 କିଲୋମିଟର ତାଙ୍କ ଘର, ଏକଜୁଟ ହେଇକି ଆସୁଥିଲେ। ଆପଣମାନଙ୍କର ତ ପାଖରେ ମାନେ ଯିଏ ଅଛି ତାଙ୍କର କିଛି ନଥିଲା। ସେମାନେ ତମମାନଙ୍କୁ ଆମେ କରିବୁ, କିନ୍ତୁ ସମୟ ଲାଗିବ, କିନ୍ତୁ ତମେ ଆମ ସହିତ ଯିବା ଦରକାର। ଆପଣଙ୍କ ପୁଅ ଜଣା ପଡୁଛି କିଛି ଇଏ ଅଛି ବୋଲି। ତାଙ୍କ କଥା ମାନ ସମସ୍ତେ ହେଲା, ମୁଁ କହୁଛି, ହାତ ଯୋଡ଼ିକି କହୁଛି, ତାଙ୍କ କଥା ମାନ।
ସମସ୍ତେ ମାନିବ ଏ ପିଲାକୁ।
ଯଦି 10 ଜଣ ପରିବାର ମାନୁଛ, ମୁଁ ତମ 10 ଜଣ ପରିବାର ପାଇଁ କରିଦେବି। କିନ୍ତୁ ତମର ପ୍ରଥମ ଭୁଲ ହଉଛି ତମେ କେହି ଏକଜୁଟ ନାହଁ ଆ ଭିତରେ। ତମେ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ତମେ କିଛି ପାଇପାରିବନି, ମୁଁ ଆଜି କହିକି ଦେଇଯାଉଛି। ତମେ କହିଲ ତମର ଏକଜୁଟ ନାହିଁ, ଦଳେ ଏପଟେ ହେଲେ ଦଳେ ସେପଟେ ହେଇଯାଉଛ। କଥାଟା କଣ ବୁଝୁଛ? ଯଦି ଏକଜୁଟ ହବ ତମର ସବୁ ଜିନିଷ ପହଞ୍ଚିବ। ଯେତେବେଳେ ଆଶା, ହଁ ଶୁଣ ଶୁଣ, ଯେତେବେଳେ ଆଶା ଦିଦି ଆସନ୍ତି, ଆଧାର କାର୍ଡଟା ଉଠା ହବ, ଏଇଠି ଉଠା ହବ, ତମେ ସମସ୍ତେ ଯିବ। ଯେତେବେଳେ ଯେଟା ଛୁଟି କରିକି ବି ଯିବ। କଥା କଣ ବୁଝ ତ? ଆଉ ତମର ବିପିଏଲ ଚାଉଳ ଦିନେ ମିଳିଯାଇଥିଲା, ଜଣେ ଯାଇଥିଲ, କଣ ସରକାର ଆସିକି ତମକୁ ଦେଇକି ଯିବ କି? ସରକାର ପାଖକୁ ତମେ ଯିବ, ଚାରିଥର ଦେଲ, ପାଞ୍ଚ ଥର ବେଳକୁ ହଁ ଆମକୁ ଦେଲାନି, ସେଇଟା ଗୋଟେ କଥା। ତମେ ଟୋଟାଲ ଯିବନି, କହିବ ସରକାର ଆମ ପାଖକୁ ଆସୁ, କେବେ ହେଇପାରିବନି କି କିଛି ମିଳିବନି। ଯେତେ ବାଡ଼ି ଛାତି ହେଇଗଲେ ସରପଞ୍ଚ ଟୋଟାଲ ଶୁଣିବନି। ଏ ବଡ଼ ବଡ଼ ଆସିବ, ଟଙ୍କା 100 ଭୋଟ ଦିଅ, ଚାଲ, 5 ବର୍ଷ ପୁଣି ଭକୁଆ ହେଲା। ଜିନିଷ ହଉଛି ଏଇଆ। ଆଉ ତମ ଭିତରେ ଏକଜୁଟ ନାହିଁ। ଚିତ୍ରସେନ ଭାଇ, ସିଏ ତମ ଲିଡର ଥିଲେ ଟିକେ ଆଗରୁ ନା, ତାଙ୍କୁ କାହିଁ ମାନୁନ? ମାନୁନାହାନ୍ତି? ଚିତ୍ରସେନ ଭାଇ ତ କହୁଛନ୍ତି ସିଏ ମାନୁନାହାନ୍ତି କେହି।
ସମସ୍ତେ ଏକାଠି ହେଲେ କଣ କି ସବୁ କିଛି ଜିନିଷ ପାଇପାରିବ।
ତମେ ଯଦି ଏକାଠି ହବ ସବୁ ଜିନିଷ ମିଳିବ। ଚିତ୍ରସେନ ଭାଇକୁ ମୁଁ କହିଛି। ଆଧାର କାର୍ଡ ଯୋଉମାନଙ୍କର ନାହିଁ ତାଙ୍କ ବ୍ୟବସ୍ଥା ବି କରାହଉଛି। ତମେ ଯଦି କହିବ ଆମେ ଆସିକି ପହଞ୍ଚିବାକୁ, ତମେ ଏମିତି ହଉଥିବ, ଏଟା ଆମକୁ ଭଲ ଲାଗୁନି। କଥାଟା କଣ ବୁଝ ତ? ଆଉ ତୁ ସକାଳୁ ଆସିବୁ, ଆଉ ତମର ଯଦି ନ ଆସ ଆମେ ବହି ଖାତା ଦେଇ ପଳେଇବ, ଆମର କିଛି ଯାଇ ଆସେ ନାହିଁ। କଥା ବୁଝ ତ? ବାସ୍, କେତେ ଜଣ ମୁଁ ଦେଖୁଛି ଯେ ମାନେ ଅଛ ଆଗ୍ରହ ଅଛି, ଆଉ କେତେ ଜଣଙ୍କର ଆଗ୍ରହ ନାହିଁ। ହେଲା, ସେଟା ତମ ଭିତରେ ଡିସାଇଡ୍ କରିବ। ଯଦି ତମର ଲିଡର ଜଣେ କହୁଛି ଏଇ ଜିନିଷଟା ହଉ, ତମେ ସମସ୍ତେ ବୁଝିବ ଲିଡର ଭଲ କହୁଛି କି ମନ୍ଦ କହୁଛି କି କଣ କହୁଛି, ବୁଝିବ ଯେ ନାଇଁ ମନ୍ଦ କହୁଛି। ଭିଡ଼ିଓ କର, ଭିଡ଼ିଓ କର, ଫଟୋ।
ଧର ଏଟା ବାଗେଇ ଧରେ।
ନାଲକୋନଗର ଗଢ଼ି ଉଠିଥିବା ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟରୁ।
ଏଇ ଯେଉଁ ଆପଣ ଏଇ ଜାଗା ପହଞ୍ଚିଲେ, କ'ଣ ମିଶନ ରଖିଛନ୍ତି ଆପଣ ଏଇ ଯେଉଁ ଆସିକି ପହଞ୍ଚିଛନ୍ତି?
ଏହି ମାନେ ବଅଁରପାଳ ମାନେ ଦୀପତଳ ଅନ୍ଧାର କହିବାକୁ ଗଲେ ଯେମିତି ମାନେ ବଅଁରପାଳ ବ୍ଲକ ପାଖରେ, ତଥାପି ଝଜରାବଳ ବସ୍ତିର ହରିଜନ ବସ୍ତି ମାନେ ସେମାନେ କିଛି ତାଙ୍କର ସୁବିଧା ପାଇପାରନ୍ତି। ଏହା ବହୁତ ମାନେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତ ତା ତରଫରୁ ଆମର ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ଅଛନ୍ତି ସେମାନେ ଦେଖିଲା ପରେ ବହୁତ ମାନେ ଦୁଃଖିତ ହେଇଥିଲେ। ତ ସେୟାକୁ ଦେଖିଲା ପରେ ଆମେ ଚାହିଁଲୁ ଯେ ବସ୍ତିମାନଙ୍କୁ କିଛି ରାସନ, ପିଲାମାନଙ୍କ ଯେଉଁ ପଢ଼ିବା ପାଇଁ ଇଚ୍ଛା ଅଛି ତାଙ୍କୁ କିଛି ମାନେ ଛୋଟ ସ୍କୁଲ ଘର କରିକି ତାଙ୍କୁ ପଢ଼ିବା ପାଇଁ ଇଚ୍ଛା ରଖୁଛୁ। ଆଉ ଯେଉଁମାନଙ୍କର କିଛି ପାଇପାରୁନାହାନ୍ତି, ସରକାରଠୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କିପରି ସରକାର ଯୋଜନା ସହିତ ଅନ୍ତର୍ଭୁକ୍ତ କରାଯିବ, ସେ ପଦକ୍ଷେପ ଆମେ ଆଗାମୀ ମାନେ ଦିନମାନଙ୍କରେ ଗ୍ରହଣ କରିବୁ।
ଏଇ ଯେଉଁ ଝିଅ, ତୋ ନାଁ କ'ଣ? ଏଇ ଯେଉଁ ବହି ଖାତା ଆଜି ମିଳିଲା, ଏ ବହି ଖାତାରେ ପାଠ ପଢ଼ିବୁ? ଏଇ ଯେଉଁ ବହି ଖାତା ନଥିଲା ବୋଲି ତୁ ଜଣେଇଥିଲୁ, ଏ ବହି ଖାତା ମିଳିଲା ବେଳେ ତୋ ମନ ଖୁସି? ହଉ।
ଚେଞ୍ଜ ହେଇଯାଅ, ଆଉ ଜଣେ ଚେଞ୍ଜ ହେଇଯାଅ। ଆରମ୍ଭ କରୁଛ, ତାଙ୍କ ପାଇଁ ବି ସିଲର ବ୍ୟବସ୍ଥା କରିଦିଆ। ବାସ୍, ମୋରେ ମୋରେ ଗଳି ପଇଲା କି? ମୋରେ ଟିକେ ହସ, ମୋରେ ହସ ହସ।
ଝିଅ, ତ ମନ ଖୁସି? ସେଥିରେ ଆପଣ ଖୁସି?
ଆଜ୍ଞା।
ଆପଣଙ୍କର ଯେକୌଣସି ଖାଦ୍ୟ ପଦାର୍ଥ ଯେକୌଣସି ଯାହା ଦେଲେ ତାହା ଆପଣ ସୁରକ୍ଷିତ ଭାବରେ ପାଇଲେ?
ହଁ।
ଆଉ ଗୋଟେ ଜାଗା ନେଇ ଭୂମିହୀନ ଆମେ, ଆମ ପାଖରେ ହିଁ ଜାଗା ବାଡ଼ିର କିଛି ପ୍ରମାଣ ନାହିଁ ଆମେ ଏଇଠି ରହୁଛୁ ବୋଲି। କିନ୍ତୁ ଆମ ପାଖରେ ଗୋଟେ ପ୍ରୁଫ୍ ବି ନାହିଁ। ଜାଗାରେ ରହିଛୁ 50 ବର୍ଷ ପରେ ହେବ, କିନ୍ତୁ ଜାଗା ପଟ୍ଟା ହେଇପାରୁନି କି ପାଣି ସୁବିଧା ହେଇପାରୁନି କି ଲାଇନ୍ ସୁବିଧା ହେଇପାରୁନି। ହିନ୍ଦୀ ଲଣ୍ଠନ ଜାଳିକି ଚଳୁଛୁ ଆଉ।
ଆଗରୁ କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ପାଖକୁ ପହଞ୍ଚିଛନ୍ତି?
ଏମିତି ପହଞ୍ଚିଥିଲେ, ପୁଣି ଏମିତି ସେ କିଛି ରିଆକ୍ସନ୍ ନ ନେଇକି ଏମିତି ଆସନ୍ତି, ଫେରିକି ପଳାନ୍ତି।